ଜୟ ମା ଦୁର୍ଗା। ସମସ୍ତଙ୍କୁ ପ୍ରଣାମ। ଦୁର୍ଗା ଅଷ୍ଟମୀ 21ରେ କରିବା କି 22ରେ କରିବା, ଏଇ କନଫ୍ୟୁଜ୍ ଭିତରେ ସମସ୍ତେ ରହିଲେ। କେତେ ଲୋକ କହୁଛନ୍ତି ଆମକୁ 21ରେ କରିବା, କେତେ ଲୋକ କହୁଛନ୍ତି ଆମେ 22ରେ କରିବା। କିନ୍ତୁ ସତ କ'ଣ, ଆମେ କେଉଁ ଦିନ କରିବା ସେଇ ଦୁର୍ଗାଷ୍ଟମୀ ବ୍ରତ ନିଶ୍ଚିତ ରୂପେ ଜାଣିବା ତ। କିନ୍ତୁ ତା ପୂର୍ବରୁ ଏତିକି କହିବି, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ଆଇକନ୍ ବଟନ୍କୁ ଟିକେ ଟଚ୍ କରିଦିଅନ୍ତୁ, ଆଉ ମୁଁ ଯେକୌଣସି ଭିଡ଼ିଓ ପଠାଉଥିବି ତା'ର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ଯାଉଥିବ। ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ନିଶ୍ଚିତ ଆମେ କେଉଁ ଦିନ କରିବା ଦୁର୍ଗା ଅଷ୍ଟମୀ, ସେଥିପାଇଁ ଆମ ମନ ଭିତରେ, ସମସ୍ତଙ୍କ ମନ ଭିତରେ ପ୍ରଶ୍ନ। ଆଜି ଯଦି ଷଷ୍ଠୀ ପଡ଼ିଛି, ଆସନ୍ତାକାଲି ଅର୍ଥାତ୍ 21 ତାରିଖ, 21 ତାରିଖ ଶନିବାର ଦିନ ସପ୍ତମୀ ପୁରା ରାତି 9ଟା 54 ପର୍ଯ୍ୟନ୍ତ ଅଛି। ଯଦି ଆମେ ସପ୍ତମୀ ଗୋଟେ ପାଞ୍ଜିରେ ଦେଇଛି 9ଟା 54, ଗୋଟିଏ ପାଞ୍ଜିରେ ଦେଇଛି 9ଟା 46। ଆପଣ ଟିକେ ଭାବନ୍ତୁ, ଯାହା ବି ହେଲେ ଯଦି ସପ୍ତମୀ 9ଟା 46 ହଉ କିମ୍ବା 9ଟା 56, 9ଟା 54 ହଉ, ଦୁଇଟା ଭିତରୁ ଯେଉଁଟା ହେଲେ ବି 9ଟା, ଆମେ ଆଭରେଜ୍ ନେବା 9ଟା। ଯଦି 9ଟା ପର୍ଯ୍ୟନ୍ତ ସପ୍ତମୀ ରହୁଛି, ସେଇଠି ଆମେ ଅଷ୍ଟମୀ କେମିତି ପାଳନ କରିବା? ଅଷ୍ଟମୀ ଯଦି ପାଳନ ନ କରିପାରିବା, ଆଜି ହେଲେ କ'ଣ ନା ଷଷ୍ଠୀରେ ଆମେ ମା କାତ୍ୟାୟନୀକି ପୂଜା କଲେ, ଆସନ୍ତାକାଲି ହେଉଛନ୍ତି ମହାକାଳୀ, ସପ୍ତମୀ ଦିନ ମହାକାଳୀକି ପୂଜନ କରିବା। ଅଷ୍ଟମୀ ଦିନ ଆସିଲେ ଜାଣି ମହାଗୌରୀକି ପୂଜା କରାଯିବ। ଯେହେତୁ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ମା ଦୁର୍ଗାଷ୍ଟମୀକି, ମା ଗୌରୀଙ୍କି, ମହାଗୌରୀଙ୍କି ପୂଜନ କରାଯାଏ। ଦୁର୍ଗାଷ୍ଟମୀ 22 ତାରିଖ ରବିବାର ଦିନ 8ଟା ପର୍ଯ୍ୟନ୍ତ ମଧ୍ୟ ଦୁର୍ଗାଷ୍ଟମୀ ରହୁଛନ୍ତି, ମାନେ 7ଟା 59, ତା ଅର୍ଥ 8ଟା ସେତିକି ପର୍ଯ୍ୟନ୍ତ ଯଦି ଅଷ୍ଟମୀ ରହୁଛନ୍ତି, ତାହେଲେ ଦିନରେ ଆମେ ଅଷ୍ଟମୀ କରିବାରେ କିଛି ଅସୁବିଧା ନାହିଁ। କେଉଁ ଦିନ ନା 22 ତାରିଖ ରବିବାର ଦିନ। 22 ତାରିଖ ରବିବାର ଦିନ ଆମେ ମହା ଅଷ୍ଟମୀ ବ୍ରତ କରିବାକୁ ହେବ ସେଇଦିନ। କିନ୍ତୁ କାଲି ଯେଉଁ ଆମେ ଅଧିକାଂଶ ଲୋକ କହୁଛନ୍ତି ପୀଠରେ ହେଉଛି, ପୀଠରେ ସନ୍ଧି ପୂଜା ହୁଏ। ପୀଠରେ ରାତି 9ଟା ପରେ ସିଏ ଚାହିଁଲେ 11ଟା 12ଟା ସିଏ ମା ଦୁର୍ଗାଙ୍କର ସନ୍ଧି ପୂଜା ଗୁଡ଼ା ରାତିରେ ବି ହୁଏ। ତେଣୁ ସେମାନେ ନିଶ୍ଚିତ କରିପାରିବେ। କିନ୍ତୁ ଆମେ ଯେଉଁମାନେ ଗୃହୀ ଲୋକ ଅଛନ୍ତି, ଆମେ ମା ଦୁର୍ଗାଙ୍କୁ ରବିବାର ଦିନ 22 ତାରିଖ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ରବିବାର 22 ତାରିଖ ଦିନ ଆମେ ଅଷ୍ଟମୀ ପୂଜା ଉପବାସ ବ୍ରତ କରିବା। ଦୁର୍ଗାଷ୍ଟମୀ ବା ମହାଅଷ୍ଟମୀ କେମିତି କରିବା? ମନ୍ଦିରରେ କରିବା ନା ଘରେ କରିବା? ଯାହାର ଯେମିତି ସୁବିଧା ଅଛି। ଯଦି ଆପଣ ମନ୍ଦିର ଯାଉଛନ୍ତି ଅଲଗା କଥା, ଯଦି ମନ୍ଦିର ଯାଇପାରୁନାହାନ୍ତି, ଘରେ ଅଛନ୍ତି, ଯଦି ନବରାତ୍ରି କରୁଛନ୍ତି, ଘଟ ବସେଇଛନ୍ତି, ଆପଣ ଅଷ୍ଟମୀ ପୂଜା ମଧ୍ୟ ଘରେ କରିପାରିବେ। ଯଦି ଆପଣ ମନ୍ଦିରକୁ ଯାଉଛନ୍ତି ତ ମନ୍ଦିରରେ ଯେମିତି ଆଜ୍ ୟୁଜୁଆଲି ଆପଣମାନେ ଭୋଗ ପ୍ରସାଦ ନେଇକି ଯିବେ। ମୃଣ୍ମୟୀ ଦେବୀ ଯେଉଁଠି ଅଛନ୍ତି ତାଙ୍କର ମହା ଅଷ୍ଟମୀ ପୂଜା ପରଦିନ ହେବ, ସେଇଠି ବି କରିପାରିବେ। ପୀଠରେ ମଧ୍ୟ ପରଦିନ ଆପଣ ଯାଇକରି କରିପାରିବେ। ଆଉ ନିଶ୍ଚିତ ରୂପରେ ଆମେ ଯଦି ରବିବାର ଦିନ ମହାଅଷ୍ଟମୀ ପୂଜା କରୁଛନ୍ତି, ଘରେ କରିବା ପାଇଁ ଚିନ୍ତନ କରିଛନ୍ତି, ଘରେ କେମିତି କରିବା ନା ସକାଳୁ ଯେମିତି ଆମେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଗାଧୋଇ ପାଧୋଇ ଘର ପୋଛି, ଯଦି ନବରାତ୍ରି ଭିତରେ ତ ଅଛନ୍ତି ଆମେ ତ ସବୁ ଘର ନିହାତି ପୋଛା ସରିଛି, କଳସ ବସି ସାରିଛି, ଦୀପ ଲଗା ସରିଛି, ଆପଣ ସେଦିନ ମଧ୍ୟ ସେମିତି ଶୁଚିମନ୍ତ ହେଇସାରିଲା ପରେ ମାଆଙ୍କର ଯେଉଁମାନଙ୍କର ଫଟୋ ଅଛି ଅଲଗା କଥା, ଯେଉଁମାନେ ଘଟ ବସେଇଛନ୍ତି, ଯଦି କିଏ ଆଗରୁ ଘଟ ବସେଇ ନାହାନ୍ତି ସେଇଦିନ ମଧ୍ୟ ଚାହିଁଲେ ଘଟଟି ଦୁର୍ଗା ମାଆଙ୍କ ନାଁରେ ବସେଇ ପାରିବେ।
ଘଟ ବସେଇକି ସେଇ ଘଟରେ ମା ମହାଗୌରୀକି ଆମେ ପୂଜନ କରିପାରିବା। ସେ ଘଟ ଉପରେ ଆପଣ ତା ଭିତରେ ଗୋଟା ଗୁଆ ପକାଇ ପାରିବେ। ଘଟ ଉପରେ ଆମ୍ବ ଡାଳ ଥୋଇ ତାପରେ ଗୋଟିଏ ନଡ଼ିଆ, ତାପରେ ଗୋଟିଏ ନାଲି କପଡ଼ା ଖଣ୍ଡେ ପକାଇ ପାରିବା। ସେ ଘଟରେ ସିନ୍ଦୁରରେ ଆମେ ଓଁ ଗୋଟିଏ କରିପାରିବା। ଆଉ ସେ ଯେଉଁ ଘଟ ବସେଇବା ପୂର୍ବରୁ ସେଇଠି ମୁର୍ଜ ହେଉ କିମ୍ବା ଝୋଟି ହେଉ, ତା ଦେହରେ ମଧ୍ୟ ଲେଖି ସାରିକି ତା ପାଖରେ ଆମେ ଘଟଟିଏ ସେଇଠି ବସେଇଲେ, ଦୀପଟିଏ ଲଗେଇବା। ଯଦି ଆପଣଙ୍କ ପାଖରେ ଗାୟତ୍ରୀଙ୍କ ଫଟୋ ଅଛି କି କୌଣସି ଅଧିଷ୍ଠାତ୍ରୀ ଦେବୀଙ୍କର ଫଟୋ ଅଛି କିମ୍ବା ମା ଦୁର୍ଗାଙ୍କର ଫଟୋ ଅଛି, ମା ଦୁର୍ଗାଙ୍କ ଫଟୋ ମଧ୍ୟ ଆପଣ ସେଦିନ ସେଇଠି ଯାଉ, ଯେଉଁମାନଙ୍କ ପାଖରେ ଅଛି ସିଏ ତ ଥିବ, ତାଙ୍କ ଆଗରେ ତ କଳସଟିଏ ଆପଣ ରଖିପାରିବେ, ନହେଲେ ଡାଇରେକ୍ଟ ଆପଣ କଳସରେ ପୂଜା କରିବେ। ଆଉ ଯେଉଁମାନେ ସଧବା ନାରୀ, ସେମାନେ ବିଶେଷ କରି ଅଖଣ୍ଡ ସୌଭାଗ୍ୟବତୀ ହେବା ପାଇଁ ମା ଗୌରୀକି ପୂଜା କରନ୍ତି। ଯେଉଁମାନେ ଅବିବାହିତ କନ୍ୟା, ସିଏ ମଧ୍ୟ ପୂଜା କରନ୍ତି ଯେ ମୋତେ ଗୋଟିଏ ଭଲ ବର ମିଳିବ ବୋଲି। ମା ଗୌରୀ, ମା ପାର୍ବତୀ ଯେତେବେଳେ ତପସ୍ୟା କରିଥିଲେ, ସେ ଏତେ ତପସ୍ୟା କରିଥିଲେ ଯେ ତାଙ୍କ ଦେହ ପୁରା କଳା କାଠ ପଡ଼ିଯାଇଥିଲା। ଯେତେବେଳେ କଳା କାଠ ପଡ଼ିଗଲା, କିନ୍ତୁ ଏତେ ତପସ୍ୟା ପରେ ପ୍ରଭୁ ତାଙ୍କ ଉପରେ ପ୍ରସନ୍ନ ହେଲେ। ପ୍ରସନ୍ନ ହେଇସାରିଲା ପରେ ଏତେ କଳା ପଡ଼ିଯାଇକରି ଛୋଟିଆ ହେଇଯାଇଥିଲେ, କିନ୍ତୁ ତାଙ୍କୁ ଯାହା ଆମର ଶାସ୍ତ୍ର ଲେଖାଯାଇଛି, ଅଷ୍ଟବର୍ଷା ଭବେତ ଗୌରୀ, ମାନେ ତାହା ମଧ୍ୟ ଲେଖା ହେଇଛି 8 ବର୍ଷ ଭଳି ଆୟୁଷ ବୋଲି ଧରାଯାଇଛି। ଏତେ ମାନେ ତାଙ୍କ ଶରୀରକୁ ପୁରା କଳା ପଡ଼ିକିରି ଏମିତି ଦେଖାଯାଇଥିଲା। ପ୍ରଭୁ ଏତେ ଭଲ ପାଇଲେ ମାଆକୁ, ତାଙ୍କୁ ନେଇକି ଗଙ୍ଗା ଜଳ ଭିତରେ ତାଙ୍କ ଶରୀରକୁ ପୁରା ବଢ଼ିଆ ଭାବରେ ଧୋଇ ଧାଇ ମାଜି ଦେଇଥିଲେ, ଯାହାଫଳରେ ତାଙ୍କ ଶରୀରରେ କାନ୍ତି ବା ତାଙ୍କ ଶରୀରରେ ବିଦ୍ୟୁତର ପ୍ରଭାବ ପରି ଜ୍ୟୋତି ତାଙ୍କ ଭିତରେ ଆସିଥିଲା, ଦେଖିବାକୁ ପୁରା ଗୌରବର୍ଣ୍ଣ ହେଇଯାଇଥିଲେ। ସେଇଦିନ ନାଁ ଦିଆହେଇଥିଲା ମହାଗୌରୀ, ମାଆଙ୍କ ନାଁ ହେଇଗଲା ମହାଗୌରୀ। ଯେଉଁମାନେ ପୁଅ ପିଲାମାନେ, ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଅଷ୍ଟମୀ ଦିନ ମହାଗୌରୀଙ୍କୁ ପୂଜା କରିପାରିବେ। ମାଆଙ୍କର ଯେଉଁ ଅମୋଘ ଶକ୍ତି ଅଛି, ଆଉ ମା ସାଙ୍ଗେ ସାଙ୍ଗେ ସଦ୍ୟ ଫଳଦାୟିନୀ, ମା ସାଙ୍ଗେ ସାଙ୍ଗେ ଫଳ ଦେଇଥାନ୍ତି। ତାଙ୍କର ଉପାସନା କଲେ ଭକ୍ତଙ୍କର ସବୁ ପ୍ରକାର କଳ୍ମଷ ଧୋଇ ହେଇଯାଏ, ପୂର୍ବ ସଞ୍ଚିତ ପାପ ମଧ୍ୟ ଖଣ୍ଡନ ହୋଇଯାଏ। ଭବିଷ୍ୟତରେ କେବେ କୌଣସି ପାପ ସନ୍ତାପ ହେଲା କି ଦୁଃଖ ହେଲା କି ଶୋକ ହେଲା, ଇଏ ପାଖରେ ବି ପଶିପାରେ ନାହିଁ। ଆଉ ଯେଉଁ ଗୃହିଣୀମାନେ ହେଉ, ନାରୀମାନେ ହେଉ, ଯିଏ ପୂଜା କରିଥାନ୍ତି, ସିଏ ପବିତ୍ର ଓ ଅକ୍ଷୟ ପୁଣ୍ୟର ଅଧିକାରୀ ହୋଇଥାନ୍ତି। ତେଣୁ ମାଆଙ୍କୁ ଯେତେବେଳେ ଆସନଟିଏ ପକାଇଦେଲେ, ଧୂପ ଦୀପ ଲଗେଇଦେଲେ, ବଢ଼ିଆ ବଢ଼ିଆ ଖାଇବା ଆପଣ ଚାହିଁଲେ କଚୋଡ଼ି କରିପାରିବେ, ଚାହିଁଲେ ଯେମିତି ଆପଣ ଚାହିଁବେ, ମାଆଙ୍କୁ କେମିତି ଦେଇକିରି ସନ୍ତୁଷ୍ଟ କରିବେ। ଭଲ ଭଲ ପକବାନ ଆପଣ ବନେଇ ପାରିବେ, ନହେଲେ ଫଳମୂଳ ଦେଇପାରିବେ, କିନ୍ତୁ ମାଆଙ୍କ ପାଖରେ ଟିକେ ମିଠା ବି ସେଦିନ ଲଗେଇ ପାରିବେ ଆପଣ। ଲଗେଇ ସାରିଲା ପରେ ଗୋଟିଏ ସଂକଳ୍ପ କରିବେ। ସେଇ ସଂକଳ୍ପ କ'ଣ ନା, ମୁଁ ଅଖଣ୍ଡ ସୌଭାଗ୍ୟବତୀ ହେବା ପାଇଁ। ଆମେ ସମସ୍ତେ ଜାଣିଛନ୍ତି, ମା ସୀତା ସବୁଦିନ ମହାଗୌରୀଙ୍କୁ ପୂଜା କରୁଥିଲେ। ମହାଗୌରୀଙ୍କୁ ପୂଜା କରିସାରିଲା ପରେ ରାମଙ୍କ ଭଳି ବର ପ୍ରାପ୍ତି କରିଥିଲେ। ନିଜେ ମହାଗୌରୀ ନିଜେ ତପସ୍ୟା କରି ଶିବଙ୍କ ଭଳି ବର ପ୍ରାପ୍ତି କରିଥିଲେ। ତେଣୁ ଯିଏ ବି ବରପ୍ରାପ୍ତିର କାମନା କରନ୍ତି, ସିଏ ତ ପୂଜା କରିବେ, କିନ୍ତୁ ଯେଉଁମାନେ ବି ବିବାହ କରି ଯାଇଛନ୍ତି, ଦାମ୍ପତ୍ୟ ଜୀବନକୁ ନିବିଡ଼ତା ରଖିବା ପାଇଁ, ଦାମ୍ପତ୍ୟ ଜୀବନରେ ପତି ପତ୍ନୀର ସମ୍ପର୍କ ପୁରା ଏକ ପତ୍ନୀ ବ୍ରତ ଧାରଣ କରି, ପତି ବ୍ରତ ଧାରଣ କରି ଉଭୟ ଉଭୟଙ୍କୁ ଭଲ ପାଇବା ବନ୍ଧନରେ ବାନ୍ଧିବା ପାଇଁ ଇଏ ମହାଗୌରୀ ତାଙ୍କୁ ପୂଜା କରାଯାଏ। ସଂକଳ୍ପ କରିବେ। ସଂକଳ୍ପରେ ଆପଣଙ୍କର ପରିବାର ନାଁ, ଆପଣଙ୍କର ପିଲାଙ୍କ ନାଁ, ଆପଣଙ୍କର ପତିଙ୍କ ନାଁ ସଂକଳ୍ପରେ ନେଇ ସଂକଳ୍ପ କରି ସେ କଳସ ଉପରେ ମଧ୍ୟ ଦେବେ। କିନ୍ତୁ ମା ଦୁର୍ଗାଙ୍କ ପାଖରେ ଦୁବ ଲାଗେ ନାହିଁ, ଦୁବ ଦେବେନି। ତା ସହିତ ଆପଣ କ'ଣ କରିବେ ନା ମାଆଙ୍କୁ ଟିକେ ଗୋଟେ ଧ୍ୟାନ କରିବେ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଆଙ୍କୁ ଟିକେ ପ୍ରାର୍ଥନା କଲେ, ଆପଣ ଝୁଣା ଟିକେ ଲଗେଇବେ, ଧୂପ ଦୀପ ଟିକେ ଲଗେଇଲେ, ସବୁ ଲଗେଇ ମାଆଙ୍କ ପାଖରେ ମାଆଙ୍କୁ ପୂଜା କଲେ। ଯିଏ ସଧବା, ଯେଉଁମାନେ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ଚାହିଁଛନ୍ତି, ସେଇ ମାଆଙ୍କର ଯେଉଁଠି ଘଟ ବସେଇଲେ ଘଟ ପାଖରେ ସେଇଠି ଟିକେ ଅକ୍ଷତ ରଖିକିରି ତା ଦେହରେ ଗୋଟେ ଗୋଟା ଗୁଆ ରଖିକିରି ସେଇଠି ଆପଣ ଚୁଡ଼ି ବା ଶଙ୍ଖା ସିନ୍ଦୁର ଆପଣଙ୍କର ଅଖଣ୍ଡ ସୌଭାଗ୍ୟବତୀ ହେବା ପାଇଁ ସେଦିନ ପୂଜା କରିପାରିବେ। ଯେଉଁମାନଙ୍କ ପାଖରେ ଯଦି ନୂଆ ଶାଢ଼ୀ ଅଛି, ସିଏ ନୂଆ ଶାଢ଼ୀ ମଧ୍ୟ ପୂଜା କରି ମାଆଙ୍କୁ ଆପଣ ନେଇକି ତାପରେ ପରିଧାନ କରିପାରିବେ। ମାନେ ଯେଉଁଟା ସୌଭାଗ୍ୟବତୀର ଲକ୍ଷଣ, ସୁହାଗକୁ ଯେଉଁ ସୁହାଗର ଲକ୍ଷଣ, ସେଇ ଜିନିଷ ମଧ୍ୟ ମାଆଙ୍କ ପାଖରେ ସେଦିନ ପୂଜା କରାଯାଇପାରିବ। ପୂଜା କରିକି ହାତ ଯୋଡ଼ିକିରି ମାଆଙ୍କୁ ପ୍ରାର୍ଥନା କରିବ। ଓಂ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତ୍ରୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ମାଆଙ୍କୁ ମଧ୍ୟ ପ୍ରଣାମ କରାଯିବ। ଯଦି ଷୋଡ଼ଶୋପଚାର ପୂଜନରେ ଆପଣ ପୂଜା କରିବେ, ଗନ୍ଧ, ଅକ୍ଷତ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ସବୁକିଛି ଆପଣ ଦେଇକରି ପୂଜା କରିପାରିବେ। ତେଣୁ ଆପଣମାନେ ଭଲ ଭାବରେ ମା ମହାଗୌରୀଙ୍କି ପୂଜା କରନ୍ତୁ। ଅଷ୍ଟମୀ ଦିନ ଆପଣଙ୍କର ସୁଖ ଶାନ୍ତି ପରିବାରରେ ପୁରା ଭରପୁର ଆନନ୍ଦ ଆପଣଙ୍କ ଦାମ୍ପତ୍ୟ ଜୀବନରେ ମିଳୁ। ଯେଉଁମାନେ ଭଲ ବର ପ୍ରାପ୍ତି କରିବା ପାଇଁ ଚାହିଁଛନ୍ତି, ସେମାନଙ୍କୁ ବି ଭଲ ବର ମିଳନ୍ତୁ। ଆଉ ନିଶ୍ଚିତ ରୂପେ ଏତିକି କାମନା କରିବି, ସମସ୍ତଙ୍କର ବାଧା, ସମସ୍ତଙ୍କର ବିଘ୍ନ ମା ସବୁ ଧୋଇଦେଉ। ଆଉ ଯଦି ମାଆଙ୍କର ଉପାସନା କରାଯାଏ, ସେ ପ୍ରତ୍ୟେକ ଆର୍ତ୍ତଜନ ଯିଏ ଭଲ ଭାବରେ ସମର୍ପଣର ଭାବନାରେ ଡାକିଥାନ୍ତି, ମା ମଧ୍ୟ ଅସମ୍ଭବ କାମକୁ ସମ୍ଭବ କରିଥାନ୍ତି। କିଏ? ମହାଗୌରୀ। ସେଇଥିପାଇଁ ଆମେ ତାଙ୍କ ଶରଣ ଯିବା, ଆମେ ତାଙ୍କୁ ସମର୍ପଣ କରିବା, ତାହେଲେ ମା ଆମର କଥାକୁ ଯଥାଶୀଘ୍ର ବୁଝି ଶରଣାଗତକୁ ସିଏ ସବୁବେଳେ ତାଙ୍କର କଲ୍ୟାଣ ଦେଇ ଦେଇଥାନ୍ତି। ଯେଉଁ ମା, ସେ ମା ସମସ୍ତଙ୍କୁ ସବୁ ପ୍ରକାର ମଙ୍ଗଳ କରୁଥିବାରୁ, କଲ୍ୟାଣ କରୁଥିବାରୁ ତାଙ୍କ ନାଁ ହେଇଛି ମହାଗୌରୀ। ସେ ସମସ୍ତ କାର୍ଯ୍ୟକୁ ପୂରଣକାରିଣୀ, ସେ ଶରଣଦାତ୍ରୀ, ସିଏ ତ୍ରିନେତ୍ର ଧାରିଣୀ, ସିଏ ହେଉଛନ୍ତି ଗୌରୀ, ସିଏ ହେଉଛନ୍ତି ନାରାୟଣୀ, ସିଏ ହେଉଛନ୍ତି ମହାଦେବୀ। ତାଙ୍କୁ ଆମେ ନମନ ବନ୍ଦନ କରି ପୂଜା କରିବା। ଯେମିତି ଆମର ବାହାଘର ହେଲେ ଗଣେଶ ଗୌରୀକି ପୂଜନ କରାଯାଏ, ସେଇଠି ଯେମିତି କୁହାଯାଏ, ଓଁ ଆୟଙ୍ଗୌ ପୁଷ୍ଣିରକ୍ରମିଦ ସଦନ ମାତରଂ ପୁରଃ ପିତରଂ ଚ ପ୍ରୟନ୍ତସ୍ୱ ଓଁ ଗୌର୍ଯ୍ୟೈ ନମଃ ଆବାହୟାମି ସ୍ଥାପୟାମି ପୂଜୟାମି ଧ୍ୟାୟାମି। ଏଇଠି ଗୌରୀ ଦେବୀଙ୍କୁ ମଧ୍ୟ ଆମେ ପୂଜନ କରିପାରିବା। ମହାଗୌରୀଙ୍କୁ ଆପଣମାନେ ପୂଜା କରିବେ। ଯେଉଁ ଦୁର୍ଗା ମାଆଙ୍କର 8ଟି ଶକ୍ତି, ସେ ଶକ୍ତି ମଧ୍ୟ ଆପଣଙ୍କ ଭିତରକୁ ପ୍ରବେଶ କରୁ। ମା ସେଇଭଳିଆ ଆପଣଙ୍କୁ ଆଶୀର୍ବାଦ ଦିଅନ୍ତୁ। ନିଶ୍ଚିତ ଏଇ କାମନାର ସହିତ ରହୁଛି। ନମସ୍ତେ। ଜୟ ମା ଦୁର୍ଗେ, ଜୟ ମା ମହାଗୌରୀ।